ଓଡ଼ିଶା ରାଜନୀତି ସରଗରମ ଥିବାବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ୟତମ। ସେଠି ରାଜନୀତିର ପଶା ଖେଳାଯାଏ। ଯାହାର ଗୋଟି ଜିତିଯାଏ ସିଏ ବାଜି ମାରେ। ଦିନ ଥିଲା ବିଜେଡ଼ିର ଗଡ଼ ତାକୁ କୁହାଯାଉଥିଲା। ହେଲେ ସମୟ ପରିବର୍ତ୍ତନ ହୋଇଛି। ଦେଖିବା ଆଗକୁ କ'ଣ ରୂପ ନେଉଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ 2,06,000 ଭୋଟରଙ୍କୁ ନେଇ ହୋଇଥାଏ। ବିଗତ ନିର୍ବାଚନରେ ଏଠି ଶଙ୍ଖ ବାଜିଥିଲା। କିନ୍ତୁ ସ୍ୱର୍ଗତ ଲକ୍ଷ୍ମୀଚନ୍ଦ୍ର ଧୀରଙ୍କ ଏକମାତ୍ର ସୁପୁତ୍ର ପ୍ରିୟଦର୍ଶନ ଧୀର ଏବେ ଭାରତୀୟ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରି ବିରୋଧୀମାନଙ୍କର ନିଦ ହଜାଇ ଦେଇଛନ୍ତି। ଆଗକୁ ତାଙ୍କର ବହୁ ସ୍ୱପ୍ନ, ଯୁବକମାନଙ୍କ ପାଇଁ ମନରେ ଅନେକ ଆଶା। ବହୁ ସଭା ସମିତି ସହ ସେ ଜଡ଼ିତ। କାର୍ଯ୍ୟକ୍ରମ କହିଲେ ମେଘୁ ଭାଇ ଗାଁଠୁ ସହର ସମସ୍ତେ ଜାଣନ୍ତି। କର୍ମମୟ ଜୀବନ ମଧ୍ୟରେ ସବୁଠାରୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ମାଗଣା ସ୍ୱାସ୍ଥ୍ୟ ଶିବିର ଅନେକ ସ୍ଥାନରେ ଅନୁଷ୍ଠିତ କରିଛନ୍ତି। ଶୀତବସ୍ତ୍ର ହେଉ ଅବା ଜଳମଗ୍ନ ସମୟରେ ଗରିବ ଜନସାଧାରଣ ତାଙ୍କର ହୃଦୟରେ ଜାଗା ନେଇଥାନ୍ତି। ସେ ସ୍ୱପ୍ନମାନଙ୍କ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱପ୍ନ ମଧୁପୁରଗଡ଼ ପଞ୍ଚାୟତର ପଞ୍ଚବଟୀଠାରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରିବା ତାଙ୍କର ମୂଳ ଲକ୍ଷ୍ୟ। ସମସ୍ତ ଜନସାଧାରଣଙ୍କ ପାଇଁ ପାଲଟିଛନ୍ତି ସେ ପ୍ରେରଣା। ତାଙ୍କ ସହ ଭେଟିଥିଲେ ଆମ ରିପୋର୍ଟର। ଆସନ୍ତୁ ଦେଖିବା ତାଙ୍କ ହୃଦୟର କିଛି କଥା।
ସମାଜସେବା କାର୍ଯ୍ୟକ୍ରମରେ ଦୀର୍ଘ 10 ବର୍ଷ ହେଲାଣି ମୁଁ ନିଜକୁ ନିୟୋଜିତ କରିଛି।
ଆଚ୍ଛା, ଆପଣଙ୍କର ଆଗରୁ କେଉଁ ସଂସ୍ଥା ସହିତ ଆପଣ ଇନକ୍ଲୁଡ଼ ଥିଲେ ନା ନାଇଁ, ନିଜେ ଆପଣ ବର୍ତ୍ତମାନ ପ୍ରଥମ କରି ୟାକୁ ସୃଷ୍ଟି କରିଛନ୍ତି ଆପଣଙ୍କର ଯେଉଁ ନିର୍ବାଚନୀ ରଣାଙ୍ଗନକୁ?
ନିର୍ବାଚନ ରଣାଙ୍ଗନ ତ ବର୍ତ୍ତମାନ ଯାହା ଆପଣ କହିଲେ, ନିର୍ବାଚନ ରଣାଙ୍ଗନରେ ପ୍ରଥମ ଥର ଆସୁଛୁ, କିନ୍ତୁ ମୋର ପରିବାରରୁ ମୁଁ ଜନସେବା କରିବା ପାଇଁ ପ୍ରେରିତ ହେଇଥିଲି। ମୋ ବାବାଙ୍କ ସମୟରୁ ଆମେ ପ୍ରଥମରୁ ହିଁ ଜନହିତକର କାର୍ଯ୍ୟକ୍ରମରେ ମୋର ବାବା। ନିର୍ବାଚନକୁ ଆସିବାର ମୂଳ ଲକ୍ଷ୍ୟ ଯେଉଁ ପ୍ରଶ୍ନ କରୁଛନ୍ତି, ସାଧାରଣତଃ ଆମେ ସମାଜସେବା ମାଧ୍ୟମରେ ନିଜେ ଯେତିକି ଲୋକମାନଙ୍କ ପାଖକୁ ଯାଇକି ପହଞ୍ଚି ପାରିବୁ, ଯାହା ଆମ ଦ୍ୱାରା ସକ୍ଷମ ଅଛି କିଛି କାର୍ଯ୍ୟକ୍ରମ କରିବା ପାଇଁ ଜନହିତକର କାର୍ଯ୍ୟକ୍ରମକୁ, ତାକୁ ଆମେ ସୀମିତ ଭାବରେ କରିପାରୁଛୁ। ରାଜନୈତିକ ସ୍ତରରେ ଜନହିତକର କାର୍ଯ୍ୟକ୍ରମକୁ ଯଦି ଆଗକୁ ନେବା ପାଇଁ ଚାହିଁବୁ ବା କରିବା ପାଇଁ ହେଲେ ତାକୁ ଆପଣଙ୍କୁ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମର ଆବଶ୍ୟକତା ଅଛି, ଯେଉଁ ପ୍ଲାଟଫର୍ମଟି ଯିଏକି ସରକାରଙ୍କ ସହିତ ରହିବା ଏବଂ ରାଜନୈତିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାକୁ କିଭଳି ଭାବରେ ସମାଧାନ କରିହେବ, ତାର ବାଟଟା ହେଉଛି ଗୋଟେ ରାଜନୈତିକ ମଇଦାନ ଭିତରେ ଆସିବା ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନରେ ଅବତୀର୍ଣ୍ଣ ହେବା। କିନ୍ତୁ ଜଣେ ଯଦି ଚାହିଁବ ନିର୍ବାଚନରେ ନ ଲଢ଼ିକି ସିଏ ମଧ୍ୟ ସମାଜ ସେବାରେ ନିଜକୁ ନିୟୋଜିତ କରିପାରିବ, ଲୋକମାନଙ୍କ ପାଖକୁ ଆସିପାରିବ। ତେଣୁ ଆମେ ଆମର ଚିନ୍ତାଧାରାକୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିକି ସେ କାର୍ଯ୍ୟକ୍ରମଟାକୁ ଆଗକୁ ନେବା ପାଇଁ ଯେଉଁ ଆପଣଙ୍କୁ ଦରକାର କ'ଣ ବୁଷ୍ଟିଂ, ଆପଣଙ୍କୁ ଗୋଟେ ବୁଷ୍ଟିଂ ଦରକାର ଯେ କି ଆପଣ କେତେ ମାତ୍ରାରେ ଆପଣ ଲୋକମାନଙ୍କ ସହିତ ରହିବେ, କାମ କରିପାରିବେ ଏବଂ ନିଜକୁ ନିୟୋଜିତ କରିବେ, ତା ପାଇଁ ଆପଣଙ୍କୁ ସରକାରର ସହଯୋଗ ଦରକାର ଅଛି ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କର ସହଯୋଗଟା ଦରକାର ଅଛି। ଏବଂ ନିର୍ବାଚନରେ ଆପଣ ଲୋକ ପ୍ରତିନିଧି ଭାବରେ ନିର୍ବାଚିତ ହେଇକି ଯେତେବେଳେ ଯିବେ, ଆପଣଙ୍କ କାର୍ଯ୍ୟକ୍ରମଟାକୁ ଆପଣ ଦୁଇଗୁଣ ସ୍ପିଡ଼ରେ କରିପାରିବେ। ଦଳ କଥା ବର୍ତ୍ତମାନ ଆପଣ ପଚାରୁଛନ୍ତି, କିନ୍ତୁ ଲୋକମାନଙ୍କର ଯାହା ସେମାନଙ୍କ ମୁହଁରୁ ଏବଂ ମୋର ଯେଉଁ ସହକର୍ମୀ ବନ୍ଧୁମାନେ ଅଛନ୍ତି, ସାଙ୍ଗସାଥିମାନେ ଅଛନ୍ତି, ଧର୍ମଶାଳାରେ ତ ମୋର ଜନ୍ମ ମାଟି ହେଉଛି ଧର୍ମଶାଳା ମଧୁପୁରଗଡ଼ ପଞ୍ଚାୟତ ଏବଂ ମଧୁପୁର ଗ୍ରାମ ପଞ୍ଚାୟତର ଲୋକ ଏବଂ ଆଖପାଖ ପଞ୍ଚାୟତର ଲୋକ ଏବଂ ସର୍ବୋପରି ଧର୍ମଶାଳା ବ୍ଲକରେ ଯେଉଁ ବନ୍ଧୁ ଆମର ସାଙ୍ଗସାଥି ହିତୈଷୀ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ଏଇଆ କହିବା କଥା ଯେ କି ଆଜି ଗୋଟେ ପରିବର୍ତ୍ତନର ନାରା ସାରା ଭାରତ ବର୍ଷରେ ଅଛି, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନର ଆଶା କରାଯାଉଛି ଏବଂ ଗୋଟେ ବିକାଶକୁ ଆଗକୁ ନେବା ପାଇଁ ଯେଭଳି ଭାବରେ ଅଣ୍ଟା ଭିଡ଼ି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ନେତୃତ୍ୱରେ ଯେଭଳି ସାରା ଭାରତବର୍ଷରେ ପରିବର୍ତ୍ତନ ହେଲାଣି ଏବଂ ବିକାଶର ଚରମ ସୀମାରେ ଆମେ ପହଞ୍ଚିଲୁଣି। ତେଣୁ ଲକ୍ଷ୍ୟ ରଖିଛୁ ଯେ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ ଭାବରେ ଲୋକମାନଙ୍କ ସହିତ ରହି ତାଙ୍କୁ ତାଙ୍କର ଜନହିତକର କାର୍ଯ୍ୟ ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ଯାହା ବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଉଛି, ତାକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ସର୍ବୋପରି ମୋର ସହକର୍ମୀ, ବନ୍ଧୁବାନ୍ଧବ ଏବଂ ଯେଉଁ କର୍ମୀ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ମତାମତକୁ ଅଗ୍ରାଧିକାର ଦେଇ ଭାରତୀୟ ଜନତା ଦଳରୁ ମଧ୍ୟ ମୁଁ ଆଶାୟୀ ପ୍ରାର୍ଥୀ ଅଛି।
ଯଦି ଭାରତୀୟ ଜନତା ପାର୍ଟି ଆପଣଙ୍କ ଉପରେ ଆଶା ପ୍ରକଟ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ପାଇଁକା ଆପଣଙ୍କୁ ଦାୟିତ୍ୱ ଦିଏ, ତାହେଲେ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ, ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ଯଦି ଦଳ ବିଶ୍ୱାସ ରଖେ ଏବଂ ସର୍ବୋପରି ଭାରତୀୟ ଜନତା ଦଳର ଜଣେ ସାଧାରଣ କର୍ମୀ ଭାବରେ ମୋର ଲକ୍ଷ୍ୟ, ଦଳର ଲକ୍ଷ୍ୟ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏବଂ ବର୍ତ୍ତମାନର ଓଡ଼ିଆମାନଙ୍କର ଗର୍ବ ଓ ଗୌରବ, ଆମେ ଗର୍ବ କରୁଛେ ଯେ କି ଆମର ଓଡ଼ିଆ ଭାଇ ଭାବରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା, ଆନ୍ତର୍ଜାତିକ ସ୍ତରରେ ଓଡ଼ିଆର ଓଡ଼ିଶାର ମାନକୁ ପହଞ୍ଚାଇଥିବା, ଶୀର୍ଷରେ ପହଞ୍ଚାଇଥିବା ଜଣେ କର୍ମଠ ଯୁବକ, ଯିଏକି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ ତାଙ୍କର ସେବା ଓଡ଼ିଶାରେ ମଧ୍ୟ ଦେଇଛନ୍ତି, ସିଏ ହେଉଛନ୍ତି ଆମର ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍। ତାଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେଭଳି ଭାବରେ ପ୍ରତ୍ୟେକ ସ୍ତରରେ ପଞ୍ଚାୟତରୁ ବୁଥ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତରରେ ସମସ୍ତଙ୍କ ସହିତ କିଭଳି ଭାବରେ ଆମେ ଲୋକଙ୍କ ପାଖରେ ସରକାରଙ୍କ କାର୍ଯ୍ୟକ୍ରମକୁ ପହଞ୍ଚାଉଛନ୍ତି, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୋର ଧର୍ମଶାଳାର ବନ୍ଧୁମାନଙ୍କ ପାଇଁ, ମୋର ଧର୍ମଶାଳା ଅଞ୍ଚଳବାସୀର ପ୍ରତ୍ୟେକ ଜନସାଧାରଣ ପାଇଁ, ସେ କୃଷି କ୍ଷେତ୍ରରେ ହେଉ, ଛାତ୍ରଟେ ହେଉ, ବୃଦ୍ଧ ମାନେ ହୁଅନ୍ତୁ, ଯେଉଁମାନଙ୍କ ଯେଉଁ ବର୍ଗର ଲୋକମାନଙ୍କର ଅଛନ୍ତି, ତାଙ୍କ ପାଇଁ ଯାହା ଚିନ୍ତା କରିଛନ୍ତି ତାକୁ ଆମେ ଆଗକୁ ନେଇକି ଯିବେ ବୋଲି ମୁଁ ଚେଷ୍ଟା କରୁଛି।
ଆଚ୍ଛା, ଯଦି ଆପଣ ଭାରତୀୟ ଜନତା ପାର୍ଟିରୁ ଆପଣ ସେଠି କ୍ୟାଣ୍ଡିଡେଟ୍ ହେଇ ଆପଣଙ୍କର ପ୍ରତିଦ୍ୱନ୍ଦିତ୍ୱ କେଉଁମାନେ କରିବେ ବୋଲି ଆପଣ ଭାବୁଛନ୍ତି କି?
ଯେତେବେଳେ ରାଜନୈତିକ ରଣାଙ୍ଗନରେ ଆମେ ଆସିବା, ପ୍ରତିଦ୍ୱନ୍ଦ୍ୱୀ ତ ବହୁତ ରହିବେ ଏବଂ ସେମାନେ ଗଣତନ୍ତ୍ରରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁଭଳି ଭାବରେ ସେମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ, କେହି କାହାର ଶତ୍ରୁ ନୁହନ୍ତି। ଏବଂ ବିଜୁ ଜନତା ଦଳରୁ ଯିଏ ଠିଆ ହେଉଛନ୍ତି ବା କଂଗ୍ରେସରୁ ଯିଏ ଠିଆ ହେଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ଆମ ସାଧୁବାଦ। ଏବଂ ଧର୍ମଶାଳାର ସାମଗ୍ରିକ ବିକାଶ ପାଇଁ ଯେଉଁମାନେ ଠିଆ ହେଉଛନ୍ତି ବିଭିନ୍ନ ଦଳରୁ, ତାଙ୍କ ସହିତ ଆମର ମଧ୍ୟ ପ୍ରତିଦ୍ୱନ୍ଦିତା ଜାରି ରହିବ। କେଉଁ ପ୍ରତିଦ୍ୱନ୍ଦିତା ନା ବିକାଶମୂଳକ କାର୍ଯ୍ୟକ୍ରମର ପ୍ରତିଦ୍ୱନ୍ଦିତା, କୌଣସି ପ୍ରକାର ବ୍ୟକ୍ତିଗତ ପ୍ରତିଦ୍ୱନ୍ଦିତା ନାହିଁ। ଇଏ ହେଉଛି ସାମାଜିକ ପ୍ରତିଦ୍ୱନ୍ଦିତା, ଇଏ ହେଉଛି ଅନ୍ୟାୟ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା, ଇଏ ହେଉଛି ଦୀର୍ଘ 23 ବର୍ଷର ଯେଉଁ ଶାସନ ଚାଲିଛି ସେ କୁଶାସନ ବିରୁଦ୍ଧରେ ଆମର ଯେଉଁ ଯୁଦ୍ଧଟା ଲାଗିବ, ଯେଉଁ ପ୍ରତିଦ୍ୱନ୍ଦିତା ଲାଗିବ, ସେଇଟା ହେଉଛି ସେଇ 23 ବର୍ଷର କୁଶାସନ ବିରୁଦ୍ଧରେ ଏ ପ୍ରତିଦ୍ୱନ୍ଦିତା। ତାକୁ ଆଶା କରୁଛୁ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ ବୁଦ୍ଧିଜୀବୀମାନଙ୍କ ଠାରୁ ଧର୍ମଶାଳା ଅଞ୍ଚଳବାସୀଙ୍କର ସାମୂହିକ ବିକାଶ ପାଇଁ ଏଇ ଯେଉଁ ଧର୍ମଯୁଦ୍ଧଟା ଅବତୀର୍ଣ୍ଣ ହେଉଛି ଏବଂ ସେ ଧର୍ମଯୁଦ୍ଧରେ ସମସ୍ତେ ଆମକୁ ଆଶୀର୍ବାଦ ଦେବେ।
ଆପଣ 100% ଆଶାବାଦୀ ଅଛନ୍ତି ଧର୍ମଶାଳାରେ ପଦ୍ମ ଫୁଟିବ?
ନିଶ୍ଚିତ ଭାବରେ, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି ସାରା ଭାରତବର୍ଷରେ 18ଟା ଜିଲ୍ଲାରୁ ଅଧିକ ପଦ୍ମ ଫୁଟିଗଲାଣି, ଯାହାକି ଥରେ ସ୍ୱପ୍ନରେ ଥିଲା ଏବଂ ଆଜି ଯେଭଳି ଭାବରେ ପଦ୍ମ ଫୁଟିଲାଣି ଏବଂ ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ଗୋଟାଏ ପରିବର୍ତ୍ତନ ହାୱା ଆସିଗଲାଣି ଏବଂ ସେ ପରିବର୍ତ୍ତନ ହାୱାରେ ଯେଉଁଭଳି ଭାବରେ ଅଣ୍ଡର କରେଣ୍ଟରେ ଲୋକମତ ଯେଉଁଭଳି ଭାବରେ ବର୍ତ୍ତମାନ ଯାଉଛି ଧର୍ମଶାଳାରେ, ମୁହଁ ଖୋଲି କହିପାରୁନାହାନ୍ତି, କାହିଁକି ନା ଆଗକୁ ନେବା ପାଇଁ ତାଙ୍କର ଜଣେ ସାରଥୀ ଦରକାର, ଯିଏକି ଏଇ ଯେଉଁ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବ। ଆଜି ଆପଣ ଦେଖନ୍ତୁ, ବିଗତ 23 ବର୍ଷ ହେଲାଣି ଗୋଟିଏ ପାରିବାରିକ ଶାସନ ଚାଲିଛି ଏବଂ ଗୋଟିଏ ପାରିବାରିକ ଶାସନରେ ଅତିଷ୍ଠ ପ୍ରତ୍ୟେକ ଧର୍ମଶାଳାବାସୀ। ତା ଦେହରେ ବୁଦ୍ଧିଜୀବୀ ଅଛନ୍ତି, ତା ଦେହରେ ଯୁବକ ଅଛନ୍ତି, ତାର ଛାତ୍ର ଅଛନ୍ତି, ତା ଦେହରେ କୃଷକ ଭାଇମାନେ ଅଛନ୍ତି, ଦଳିତ ଭାଇମାନେ ଅଛନ୍ତି, ଆଦିବାସୀ ହରିଜନ ଭାଇମାନେ ଅଛନ୍ତି, ସମସ୍ତେ ଆଜି ନିଷ୍ପେଷିତ ହେଇକି ଅଛନ୍ତି, କିନ୍ତୁ କହିପାରୁନାହାନ୍ତି। କାହିଁକି ନା ଏଇ ଯେଉଁ ଅସନ୍ତୋଷର ଯେଉଁ ବହ୍ନିଟା ଜଳୁଛି, ତାକୁ ପୁଞ୍ଜି କରିକି ନେଇକି ଆଗକୁ ଯିବା ପାଇଁ ଯେଉଁ ବିରୋଧାଭାସ କରିବା ପାଇଁ ଯେଉଁ ସତ୍ସାହସ ଦରକାର, ଯେଉଁ ଆପଣଙ୍କର ସାରଥିଟିଏ ଦରକାର, ତାର ଅଭାବ ଅଛି। ଯେଉଁଥିପାଇଁ କି ଆଜି ଆମେ ଯାହା ଆଶା କରୁଛେ ବିକାଶ ଠାରୁ ପଛରେ ରହିଛେ। ଆଜି 23 ବର୍ଷ ହେଲାଣି ଗୋଟେ ପରିବାରରୁ ହିଁ ଆପଣଙ୍କର ଦେଖନ୍ତୁ ପରିବାରବାଦ ଚାଲିଛି, ପରିବାରବାଦ କାହିଁକି ଚାଲିବ? ଗଣତନ୍ତ୍ର ସେତେବେଳେ ସୁଦୃଢ଼ ହେବ। ଆମର ଜନସାଧାରଣଙ୍କ ଭିତରେ, ସାଧାରଣ ବ୍ୟକ୍ତି ବିଶେଷଙ୍କ ଭିତରେ ଜଣେ କିଏ ଆଗକୁ ଆସିବା ଦରକାର, ନେତୃତ୍ୱ ନେବା ଦରକାର। ସେତିକି ବେଳେ ଆମେ ଜାଣିପାରିବା ଯେ କି ଆମର ଯେଉଁ ସମସ୍ୟା, ଯେଉଁଟାକି ଦେଖନ୍ତୁ ଆଜ୍ଞା, ଆପଣଙ୍କ ଘରେ ଗୋଟେ ଚାଷୀ ମୂଲିଆ ବା ବନ୍ଧୁଟେ ହଉ ବା ଦିନ ମଜୁରିଆ ଘରରୁ ହଉ, ତା ଘରର ସମସ୍ୟାଟା ସିଏ ହିଁ ବୁଝିପାରୁଛି। ମୁଁ ଯଦି ଗୋଲ୍ଡେନ୍ ସ୍ପୁନରେ ଆଜି କ୍ଷୀର ପିଉଥାଏ, ତାହେଲେ ମୁଁ ସେ ସମସ୍ୟାକୁ ଜାଣିବି କେମିତି? ତେଣୁ ସେ ସମସ୍ୟାକୁ ଜାଣିବା ପାଇଁ ହେଲେ ସାଧାରଣ ବର୍ଗର ଲୋକଟେ ପ୍ରତିନିଧିତ୍ୱ କଲେ ବର୍ତ୍ତମାନ ଯେଉଁ ସମସ୍ୟା ଅଛି ନିଶ୍ଚିତ ଭାବରେ ସେ ଜାଣିପାରିଲା ଏବଂ ସେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ସେ ପ୍ରଚେଷ୍ଟା କରିଚାଲିବ ଏବଂ ତାର ଯୁଦ୍ଧ ତାର ଅବ୍ୟାହତ ରହି ଚାଲିବ।
ତାହେଲେ ଆପଣ ଆଶାବାଦୀ ଅଛନ୍ତି, ନିଶ୍ଚିତ ଭାବରେ ସାରଥିଟିଏ ହେବେ ଆପଣଙ୍କ ଧର୍ମଶାଳା ନିର୍ବାଚନ ମଣ୍ଡଳୀ?
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମୋର ଧର୍ମଶାଳାବାସୀଙ୍କ ପାଖରେ, ପ୍ରତ୍ୟେକ ଜନସାଧାରଣଙ୍କ ପାଖରୁ ଆଶୀର୍ବାଦ ମିଳିବ। ଆଶୀର୍ବାଦ ମିଳିବ ଦୁର୍ନୀତି ବିରୋଧରେ, ଆଶୀର୍ବାଦ ମିଳିବ ଯେଉଁଭଳି ଭାବରେ ଲୁଣ୍ଠନ କରାଯାଉଛି ତାକୁ ପ୍ରତିହତ କରିବା ପାଇଁ ଆଶୀର୍ବାଦ ମିଳିବ, ତାକୁ ଆଶୀର୍ବାଦ ମିଳିବ ଗରିବ ଦଳିତ ଯେଉଁ କୃଷକ ଭାଇମାନେ ଯେଉଁମାନଙ୍କର ଅଛନ୍ତି ପରବର୍ତ୍ତୀ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଅକୁଣ୍ଠ ଚିତ୍ତରେ ସେମାନେ ଆଶୀର୍ବାଦ ଦେବେ ପଦ୍ମଫୁଲକୁ।